Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ज़्यादा ଭଲରେ ଅଛି। ସୋ I Hope guys, ଆପଣଙ୍କ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଆମେ ଏବେ ଷ୍ଟାର୍ଟ କରିଥିଲେ teaching aptitude for BA, B.Ed, BSc B.Ed and CT and OTET। ତ ଆଜି ଆମର କ୍ଲାସ୍ ନମ୍ବର 3 ବା ପାର୍ଟ 3 ଆପଣ କହିପାରିବେ, ଯେଉଁଥିରେ ଆମେ ଆଜି ପଢ଼ିବା learner and learning related issue, means ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ବା ତାଙ୍କ ପଢ଼ିବା ସମୟରେ କ'ଣ କ'ଣ ତାଙ୍କର ସବୁ ପ୍ରୋବ୍ଲେମ୍ ହେଉଛି ବା ଇସ୍ୟୁ ଆସୁଛି ତାଙ୍କୁ ପଢ଼େଇଲା ବେଳେ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓକେ, ଆଣ୍ଡ ଗାଇସ୍, ଆପଣଙ୍କୁ ଯଦି ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ ଦରକାର, ଯେଉଁଟାକି ହ୍ୟାଣ୍ଡ ରିଟେନ୍ ନୋଟ୍, ତ ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣ ମୋତେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇଥିରେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଆପଣଙ୍କୁ ବିଲକୁଲ ଏଇ ନୋଟ୍ PDF ଥ୍ରୋରେ ମୁଁ ଆପଣଙ୍କୁ ଦେଇଦେବି। ବଟ୍ ଆର ଗୋଟେ ମିନିମମ୍ ଚାର୍ଜେସ୍ ରହିବ ଜଷ୍ଟ ₹20। 20ରେ ଆପଣଙ୍କୁ ବିଲକୁଲ ସବୁ ଯାହା ବି କିଛି ଟପିକ୍ ଅଛି, ଜେନେରାଲ ଆୱାରନେସ୍ ବା ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଯାଉ, ଯେକୌଣସି ବି ଆପଣ ସବଜେକ୍ଟ ନେଇପାରିବେ। ପର୍ ସବଜେକ୍ଟ 20 ରହିବ ଆଉ ସେ ସବୁ ସବଜେକ୍ଟର ଟପିକ୍ ୱାଇଜ୍ ଡିଟେଲ୍ସରେ ଆନାଲାଇଜ୍ କରିକି ନୋଟ୍ ବନା ହେଇଛି। Okay, so let's start. To find student learning related issue, we start observation method. ମାନେ ଆମ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପଢ଼ଉଛେ ନା, ସେ ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ାରେ କ'ଣ ଅସୁବିଧା ହେଉଛି, ଓକେ, ସେ ଯେତେବେଳେ ଶିଖୁଛନ୍ତି, ତାଙ୍କର ଶିଖିବାରେ କେଉଁ ଜିନିଷର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବା କ'ଣ ତାଙ୍କର ଅସୁବିଧା ହେଉଛି, ଯାହାଫଳରେ କି ସେ ଭଲସେ ଶିଖିପାରୁନାହାନ୍ତି, ସେଇଟାକୁ ଆମେ ଜାଣିବା ପାଇଁ ନା ଆମେ ଅବଜର୍ଭ କରିବା। ଅବଜର୍ଭ ମିନ୍ସ କ'ଣ? ମାନେ ଆମେ ତାଙ୍କୁ ନିରୀକ୍ଷଣ କରିବା, ଓକେ, ପର୍ଯ୍ୟବେକ୍ଷଣ କରିବା। ତାଙ୍କୁ ଆମେ ପର୍ଯ୍ୟବେକ୍ଷଣ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଭଲ ମନ୍ଦ ହେଉଛି, ଆମେ ଜାଣିପାରିବା। ତ ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଅବଜର୍ଭ କରିବା, ପର୍ଯ୍ୟବେକ୍ଷଣ କରିବା କି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ ସେଇ ପର୍ଯ୍ୟବେକ୍ଷଣ କଲା ଭିତରେ ନା ଆମେ ତା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା, ଓକେ। ତାପରେ ସେଇ ତଥ୍ୟକୁ ଆମେ ବିଶ୍ଳେଷଣ କରିବା କି କ'ଣ ଆକ୍ଚୁଆଲି ଅସୁବିଧା ହେଉଛି, ଓକେ। ଦେନ୍ ତାପରେ ଆମେ କିଛି ସିଦ୍ଧାନ୍ତରେ ପହଞ୍ଚିବା, ତାକି ଆମେ ପିଲାର ଡେଭଲପମେଣ୍ଟ କରିପାରିବା, ଓକେ। ତାପରେ ଆମେ ପଢ଼ିବା ଇମିଟେସନ୍ ବିଷୟରେ ବା ଅନୁକରଣ। ଯେତେବେଳେ ପିଲାଟି ପଢ଼େ ନା, ବହୁତ କିଛି ମାନେ କ'ଣ କହିଲେ, ଅନୁକରଣ କରି କରି ସେ ଶିଖେ। ଡାଇରେକ୍ଟ କିଛି ଶିଖେନି। ତା ସାଙ୍ଗମାନଙ୍କଠୁ ହଉ, ଆପଣଙ୍କଠୁ ହଉ, ପରିବେଶରୁ ହଉ, ବହୁତ କିଛି ଅନୁକରଣ କରି କରିକି ଶିଖେ। ତ ଏବେ ସେ ଅନୁକରଣ ବିଷୟରେ ଜାଣିବା। ଅନୁକରଣ ଆକ୍ଚୁଆଲି କେତେ ପ୍ରକାର ଆଣ୍ଡ କ'ଣ କ'ଣ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଟାଇପ୍ ଅଫ୍ ଇମିଟେସନ୍, ଜ୍ଞାତ ଅନୁକରଣ। ଫାଷ୍ଟ ହେଉଛି କ'ଣ ନା କନସିୟସ୍ ବା ନୋନ୍ ଅନୁକରଣ, ଓକେ, ଯେଉଁଟାକି ଅନ୍ୟ କାହାକୁ ଅବିକଳ ନକଲ କଲେ ତାକୁ ଜ୍ଞାତ ଅନୁକରଣ କୁହାଯାଏ। ସପୋଜ ଆପଣ ଜାଣି ଜାଣି କାହାକୁ, ସିଏ ଯେମିତି କରୁଛନ୍ତି ଆପଣ ସେମିତି କରୁଛନ୍ତି। ଲାଇକ୍ ଗୋଟେ ଟିଭିରେ ଗୋଟେ ଚଳଚ୍ଚିତ୍ରରେ ଗୋଟେ ଯେଉଁ ଆମର ରହିଲେ ଯିଏ ଅଭିନେତ୍ରୀ, ସିଏ ଗୋଟେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି, ତ ଆପଣ ଦେଖି ଦେଖି ତାଙ୍କୁ ସେମିତି କରୁଛନ୍ତି, ଜାଣି ଶୁଣି ସେମିତି କରୁଛନ୍ତି। ବା ସିଏ କିଛି ଡ୍ରେସ୍ ପିନ୍ଧିଲେ ବା ସିଏ କିଛି ତାଙ୍କର ଯେଉଁ ସପୋଜ ଗୋଟେ ସିଙ୍ଗର ଗୋଟେ ଗୀତ ଗାଉଛି, ସେ ଯେଉଁ ଶୈଳୀରେ ଗାଉଛି, ଆପଣ ଡିଟୋ ତାକୁ ଫଲୋ କରିକି ସେଇ ଶୈଳୀରେ ଗାଉଛନ୍ତି। ତ ସେଇଟାକୁ ଆମର କୁହାଯିବ ଜ୍ଞାତ ଅନୁକରଣ, ଆମେ ଜାଣି ଜାଣି ଯାହାକୁ ଅନୁକରଣ କରନ୍ତି, ଓକେ। ଅନ୍ୟ କାହାର କାର୍ଯ୍ୟକୁ ଅବିକଳ ନକଲ କଲେ ତାକୁ ଜ୍ଞାତ ଅନୁକରଣ କୁହାଯିବ। ଚଳଚ୍ଚିତ୍ର ଅଭିନେତ୍ରୀ, ଅଭିନେତ୍ରା, ସରି, ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧିବା ଶୈଳୀ, ଅଧ୍ୟାପନ, ଭାଷଣ, ଅଭିନୟ ବା ସଙ୍ଗୀତ କ୍ଷେତ୍ରରେ ଏହା ଦେଖିବାକୁ ମିଳେ। ଆଚ୍ଛା, ତାପରେ ଅଜ୍ଞାତ ଅନୁକରଣ କ'ଣ ନା ଅନକନସିୟସ୍ ବା ଅନନୋନ୍ ଇମିଟେସନ୍ କ'ଣ ନା unknowingly followed a person. It is also known as mimicry, okay. ଯେମିତିକି ଆପଣ ଯେଉଁ ବି ଏଜୁକେଟରକୁ ଫଲୋ କରୁଛନ୍ତି, ଲାଇକ୍ ଲକ୍ଷ୍ମୀଧର ସାର୍। ଲକ୍ଷ୍ମୀଧର ସାର୍ ମଝିରେ ମଝିରେ କୁହନ୍ତିନି, "ମାର ଜିରା ଗୁଣ୍ଡ"? ତ ସେଇଟା କ'ଣ, ଆମେ ବେଳେବେଳେ କ'ଣ କରନ୍ତି ନା, ଆମେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଆମେ ବି ସେଇ ଡାଇଲଗ୍ ମାରିଦିଅନ୍ତି। ଯେମିତିକି ଆମେ ଏବେ ରିସେଣ୍ଟଲି ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ସିଟି କୋର୍ସ ମାନେ ସ୍କୁଲରେ ଥିଲି, ତ ପ୍ରାୟ ପିଲା କ'ଣ କରନ୍ତି ନା, "ମାର ଜିରା ଗୁଣ୍ଡ, ମାର ଜିରା ଗୁଣ୍ଡ" ଟିକେ ଟିକେ କଥାରେ କହିଦିଅନ୍ତି। ତ ସେଇଟା କ'ଣ, ଆମେ ଅଜାଣତରେ କାହାକୁ ଦେଖି ଦେଖିକା ତା କଥାବାର୍ତ୍ତା ବା ତାଙ୍କର ଆମର ରହିବା ଶୈଳୀ ବା ପିନ୍ଧିବା ଶୈଳୀକୁ ଆମେ ଫଲୋ କରନ୍ତି, ସେଇଟାକୁ ଅଜ୍ଞାତ ଅନୁକରଣ କୁହାଯାଏ। Refers to the automatic and often unintentionally copying of other person behaviors, gesture, posture or speech pattern. ଆମେ ଅଜାଣତରେ କାହାର ବେଶପୋଷାକ ହଉ କିମ୍ବା କାହାର ବିହେଭିଅରକୁ ହଉ କିମ୍ବା କାହାର ସ୍ପିଚ୍ କିମ୍ବା କାହାର କଥାବାର୍ତ୍ତାର ଶୈଳୀ ବା ବସିବା ଉଠିବାର ଶୈଳୀକୁ ଆମେ ଫଲୋ କରନ୍ତି, ସେଇଟାକୁ ଆମର ଅଜ୍ଞାତ ଅନୁକରଣ କୁହାଯାଏ। I hope you understand, guys. So ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ପେଜ୍କୁ।
ତାପରେ ଆମେ ପଢ଼ିବା ସହାନୁଭୂତି ସୂଚକ ଅନୁକରଣ। ସହାନୁଭୂତି କ'ଣ? ମିନ୍ସ ସପୋଜ୍ ଆପଣଙ୍କ ଫ୍ରେଣ୍ଡ ଜଣେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ତ ଆପଣ କ'ଣ ତାଙ୍କୁ ଦେଖିକି ହସିବେ କି? ନୋ। ଆପଣ ବି ତାଙ୍କୁ ଦେଖିକି ତାଙ୍କ ଦୁଃଖରେ ଦୁଃଖିତ ହେବେ। ବା ସେମାନେ ବହୁତ ଜଣଙ୍କ ବାର୍ଥଡେ ସେଲିବ୍ରେଟ୍ ହେଉଛି, ଆମେ ଯାଇଛେ, ଆମେ ଥୋଡ଼ି ନା କାନ୍ଦିବା। ସମସ୍ତେ ହସୁଛନ୍ତି, କେକ୍ କଟା ହେଉଛି, ସେଲିବ୍ରେଟ୍ ହେଉଛି, ଆମେ ବି ସେଇଠି କ'ଣ କରିବା? ତାଙ୍କୁ ହସିବା, ତାଙ୍କ ସହିତ ଏନ୍ଜୟ କରିବା, ରାଇଟ୍? ସେଇଟାକୁ ଆମର ସହାନୁଭୂତି କୁହାଯାଏ। ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ, ଅନ୍ୟ ଜଣେ ନୀରବ ରହିଲେ ଆମେ ବି ନୀରବ ରହିଯାଉ। ସେଇଟାକୁ ଆମର ସହାନୁଭୂତି ସୂଚକ ଅନୁକରଣ କୁହାଯାଏ। ତାପରେ ଆମେ ଜାଣିବା କ୍ରିୟାତ୍ମକ ଅନୁକରଣ। ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଉଦାହରଣ କ'ଣ ନା ମଞ୍ଚ ଉପରେ ଜଣେ ନେତା ବା ମନ୍ତ୍ରୀ ହାତ ହଲେଇଲେ ଶ୍ରୋତାମାନେ ମଧ୍ୟ ହାତ ହଲାନ୍ତି। ଯେତେବେଳେ ଆପଣ ଷ୍ଟେଜ୍ ଉପରକୁ ଯିବେ, କୌଣସି ସିଙ୍ଗରକୁ ଦେଖିବେ ବା କୌଣସି ଡ୍ୟାନ୍ସରକୁ ଦେଖିବେ, ସେ ଷ୍ଟାର୍ଟିଂ ଆସିକି ଆପଣଙ୍କୁ ନମସ୍କାର କରିବେ, ହାତ ହଲେଇବେ, ହାଇ କରିବେ, ତ ଆପଣମାନେ ବି ଯେଉଁ ଅଡ଼ିଏନ୍ସ ଥିବେ ସେମାନେ ବି ହାଇ ହ୍ୟାଲୋ କରନ୍ତି, ରାଇଟ୍? ଦେଖିଥିବେ। ସେଇଟା ହେଉଛି ଆମର କ୍ରିୟାତ୍ମକ ଅନୁକରଣ, ମାନେ ଜଣେ ଯଦି କିଛି କ୍ରିୟା କରୁଛି, ଆମେ ତାକୁ ପ୍ରତିକ୍ରିୟା କରିବା। ତାପରେ ଆମେ ଜାଣିବା ଥର୍ନଡାଇକ୍ ଶିକ୍ଷଣ ନିୟମ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଥର୍ନଡାଇକ୍ ବହୁତ କିଛି କଥା କହିଥିଲେ। ଓକେ, ସେଇଟା ବି ଆମେ ଜାଣିବା। ଏଡୱାର୍ଡ ଥର୍ନଡାଇକ୍, ତାଙ୍କ ଫୁଲ୍ ନେମ୍ କ'ଣ? Edward Thorndike. He examine through mouse and cat. ଆପଣଙ୍କୁ ପଚାରିବ ଥର୍ନଡାଇକ୍ କାହାକୁ ନେଇକି ପରୀକ୍ଷଣ କରିଥିଲେ ନା ସିଏ ମୂଷା ଆଉ ବିଲେଇକୁ ନେଇକି ପରୀକ୍ଷଣ କରିଥିଲେ। ତାର ଡିଟେଲ୍ସ ଗୋଟେ ଗପ ଅଛି, ଆପଣ ଯେତେବେଳେ ସିଟି ବା ବିଏଡ଼୍ କ୍ରାକ୍ କରିଯିବେ ନା, ସେଇ ବିଷୟରେ ଡିଟେଲ୍ସରେ ପଢ଼ିବେ। ସେ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅବଧାରକ ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କିଏ ଆଣିଥିଲେ ନା ଆମର ଥର୍ନଡାଇକ୍ ଆଣିଥିଲେ। ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କିଏ ଆମର ଦେଇଥିଲେ? ତ ଆପଣ ଆନ୍ସର କରିବେ ଥର୍ନଡାଇକ୍। ଥର୍ନଡାଇକ୍ କାହାକୁ ନେଇକି ପରୀକ୍ଷଣ କରିଥିଲେ? ମୂଷା ଆଉ ବିରାଡ଼ିକୁ ନେଇକି ପରୀକ୍ଷଣ କରିଥିଲେ। He developed the first three law in of learning. Okay, ଆମର ଯେଉଁ ଶିକ୍ଷଣର ତିନିଟା ଲ ସେ ଡେଭଲପ୍ କରିଥିଲେ, କ'ଣ କ'ଣ ନା ଫାଷ୍ଟ ହେଉଛି କ'ଣ ନା ପ୍ରସ୍ତୁତି ନିୟମ। ଆମେ ଫାଷ୍ଟ କ'ଣ କରିବା? ପ୍ରସ୍ତୁତି କରିବା, law of readiness, law of readiness. ତାପରେ କ'ଣ? ତାକୁ ଅଭ୍ୟାସ କରିବା, ଲ ଅଫ୍ ପ୍ରାକ୍ଟିସ୍। ଏଇଟା ମୁଁ ଏଇ ତିନିଟାଙ୍କ ହିଁ ସେ ଦେଇଥିଲେ, ବଟ୍ ମୁଁ ଓଲଟା ପଲଟା କରିକି ଲେଖିଦେଇଛି, ସେ ଏକା। ଓକେ, ଲ ଅଫ୍ ରେଡିନେସ୍ ପ୍ରସ୍ତୁତି କରିବା, ଲ ଅଫ୍ ପ୍ରାକ୍ଟିସ୍ ଅଭ୍ୟାସ କରିବା, ତାପରେ ଲ ଅଫ୍ ଏକ୍ସରସାଇଜ୍ ପରିମାଣ ନିୟମ ବା ଏକ୍ସରସାଇଜ୍କୁ ଆମେ ଇଫେକ୍ଟ ବି କହିବା। ଆପଣ କହିବେ, ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଥର୍ନଡାଇକ୍ କେତେଟା ନିୟମ ଦେଇଥିଲେ? ତିନିଟା ନିୟମ। କ'ଣ କ'ଣ? ଚାରିଟା ଅପସନ୍ ଥିବ, ତା ଦେହରୁ ଏଇ ତିନିଟା ଥିବ ଆଉ ଗୋଟେ ଅପସନ୍ ନଥିବ। ତ ଆପଣ ଯଦି ଏଇ ତିନିଟା ଦେଖି ବି ଦେଉଛନ୍ତି ନା, ତାହେଲେ ଆଉ ଗୋଟେ ଯେଉଁଟା ଅଲଗା ଥିବ ସେଇଟାକୁ ଆପଣ କ୍ଲିକ୍ କରିକି ଆସିବେ। Okay, law of readiness, law of exercise ବା effect, law of practice, right? ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ପେଜ୍କୁ। ଆଚ୍ଛା, ଆମର ଯେତେବେଳେ ଆମେ ପିଲାମାନେ କିଛି ଶିଖୁଛନ୍ତି, ତାଙ୍କର କ'ଣ ଇସ୍ୟୁ ହୁଏ, ସେସବୁରେ ଟିଚର୍ସଙ୍କ ବିହେଭିଅର୍ ବି ବହୁତ ମ୍ୟାଟର୍ କରେ। ଓକେ, ଟିଚର୍ସ ବିହେଭିଅର୍ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରତ୍ୟକ୍ଷ ବ୍ୟବହାର, ଗୋଟେ ହେଉଛି ପରୋକ୍ଷ ବ୍ୟବହାର। ଗୋଟେ ଡାଇରେକ୍ଟ ଆମର ବିହେଭିଅର୍, ଗୋଟେ ଇନଡାଇରେକ୍ଟ ବିହେଭିଅର୍। ଡାଇରେକ୍ଟ ବିହେଭିଅର୍ କ'ଣ ନା ଅଧ୍ୟାପନ ଦ୍ୱାରା ଆପଣ କିଛି ପଢ଼େଇଲେ, ନିର୍ଦ୍ଦେଶ ଦେଲେ ବା ସମାଲୋଚନା କଲେ, ପିଲାମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ। ବଟ୍ ପରୋକ୍ଷ କ'ଣ ନା ପିଲାମାନଙ୍କ ଭାବନାକୁ ଗ୍ରହଣ ନ କରିବା, ଓକେ, ପ୍ରଶଂସା ବା ଉତ୍ସାହ କରିବା, ଧାରଣା ଗ୍ରହଣ ଓ ବ୍ୟବହାର ବା ପ୍ରଶ୍ନ ପଚାରି। ଓକେ, ଆପଣ କ'ଣ କରିବେ ନା ଇନଡାଇରେକ୍ଟଲି ପ୍ରଶ୍ନ ପଚାରିବେ। ଓକେ, ପିଲାମାନଙ୍କ ଭାବନା ସହିତ, ମାନେ ଆପଣ କ'ଣ ଡାଇରେକ୍ଟ ଜଣଙ୍କ ସହିତ କଥା ହେବେ ବା ଇଏ କରିବେ, ତ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ, ବଟ୍ ଆପଣ ଇନଡାଇରେକ୍ଟଲି ତାଙ୍କୁ ଉତ୍ସାହିତ କରୁଛନ୍ତି, ରାଇଟ୍? ଯେଉଁ ପ୍ରକାରରେ ଶିକ୍ଷକ ପିଲାମାନଙ୍କୁ କିଛି କହିବାର ସୁଯୋଗ ଦିଅନ୍ତି, ପିଲାମାନେ ମତାମତ ପ୍ରକାଶ ପାଇଁ ହାତ ଟେକନ୍ତି, ଆଉ କେତେକ ସ୍ଥଳେ ପିଲାମାନଙ୍କୁ କିଛି କହିବା ବା କରିବା ପାଇଁ କୁହାଯାଏ ନାହିଁ ଓ ପିଲାମାନେ ଶିକ୍ଷକଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରି ଉତ୍ତର ଶିକ୍ଷକଙ୍କ ଠାରୁ ପାଇବା ପାଇଁ ଚେଷ୍ଟା କରନ୍ତି, ତାହାକୁ ବାଚନିକ ବ୍ୟବହାର କୁହାଯାଏ। ତାହେଲେ ବାଚନିକ ବ୍ୟବହାର କୁହାଯାଏ କାହାକୁ ନା ଯେଉଁ ପ୍ରକ୍ରିୟାରେ ଶିକ୍ଷକ ପିଲାମାନଙ୍କୁ କିଛି କହିବାକୁ ସୁଯୋଗ ଦିଅନ୍ତି, ପିଲାମାନେ ମତ ପ୍ରକାଶ ପାଇଁ ହାତ ବି ଟେକନ୍ତି, ଆଉ କେତେକ ସ୍ଥଳେ ପିଲାମାନଙ୍କୁ କିଛି କହିବା ବା କରିବା ପାଇଁ କୁହାଯାଏ ନାହିଁ, ବଟ୍ ପିଲାମାନେ ଶିକ୍ଷକଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି ଆଉ ଶିକ୍ଷକ ତାର ଉତ୍ତର ଶିକ୍ଷକଙ୍କଠୁ ତାଙ୍କ ଉତ୍ତର ପାଇଥାନ୍ତି, ତାକୁ ଆମେ କ'ଣ କହିବା? ବାଚନିକ କହିବା। ଆଉ ବାଚନିକ ଇଂଲିଶ କ'ଣ ନା ଭର୍ବାଲ ଗେସ୍ଚର। ଓକେ, ଆମର ପଚାରିବ ଭର୍ବାଲ ଗେସ୍ଚର କ'ଣ ବା ଆମର ଆପଣଙ୍କୁ ଇଂଲିଶରେ ଲେଖା ହେଇଥିବ କି ଗୋଟେ ଷ୍ଟୁଡେଣ୍ଟକୁ କହିବାକୁ ସୁଯୋଗ ମିଳୁଛି, କିଛି କରିବାକୁ ସୁଯୋଗ ମିଳୁଛି ବା ପିଲାମାନେ ହାତ ଟେକନ୍ତି, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଥିବ, ଆପଣ ବୁଝିପାରିବେ। ତ ତାକୁ ଆମେ କ'ଣ କହିବା? ଓକେ, ଭର୍ବାଲ ଗେସ୍ଚର। ଓକେ, ବାଚନିକ ବ୍ୟବହାର। ବଟ୍ ଶ୍ରେଣୀ ଗୃହରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଠାର, ସଂକେତ ବା ଶାରୀରିକ ପରିଭାଷା ଦ୍ୱାରା ପିଲାମାନଙ୍କୁ ଉତ୍ସାହିତ ବା ନିରୁତ୍ସାହିତ କରନ୍ତି, ଏହାକୁ ଶିକ୍ଷକଙ୍କର ଅଣବାଚନିକ ବ୍ୟବହାର ବା ନନ୍ ଭର୍ବାଲ ଗେସ୍ଚର କୁହାଯାଏ। ଓକେ, ସପୋଜ ଆପଣ ଗୋଟେ କ୍ଲାସ୍ରେ ଅଛନ୍ତି, ତ କ୍ଲାସ୍ରେ ଥିବା ସମୟରେ ଯେଉଁ ଆପଣଙ୍କୁ ଗୋଟେ ଗୀତ, ସପୋଜ୍ ଆପଣ ଗୋଟେ ଗୀତ ଗାଉଛନ୍ତି, ତ ଶିକ୍ଷକ କ'ଣ କଲେ ନା ସେ ଗୀତର ଆପଣ ଅଧାରୁ ଭୁଲିଗଲେ ବା ଗୋଟେ ଗପ କହୁଛନ୍ତି, ଆପଣ ଅଧାରୁ ଭୁଲିଗଲେ, ଶିକ୍ଷକ ଆପଣଙ୍କୁ ଆକ୍ଟିଂ ଥ୍ରୋରେ ଟିକେ ମନେ ପକାଇ ଦେବାକୁ ଚାହିଁଲେ, ଓକେ, ଯାହାଫଳରେ କି ଆପଣ ସେଇଠୁ ମନେ ପଡ଼ିଯିବ ଆପଣଙ୍କର ହଠାତସ୍ତ କିଛି ବି ହଉ। ତ ସେଇଟାକୁ ଆମେ କ'ଣ କହିବା? ଆମର ନନ୍ ଭର୍ବାଲ୍ ଗେସ୍ଚର୍ କହିବା। ବଟ୍ ଡାଇରେକ୍ଟ ଯଦି ଆମକୁ ଆମ ସହିତ କଥାବାର୍ତ୍ତା ହେଇକି ଯେମିତି ପଢ଼ାନ୍ତି, ଆମେ ଯେମିତି ପାଠ ପଢ଼ଉଛେ, ମୁଁ ଆପଣଙ୍କୁ ପାଠ ପଢ଼ଉଛି କ'ଣ ଭର୍ବାଲ୍ ଗେସ୍ଚର୍ରେ, ବଟ୍ ମୁଁ ଆପଣଙ୍କୁ ଯଦି ଠାର ଦେଇକି ତା ଉତ୍ତର ଜଣେଇବି, ଓକେ, ଯେମିତି ସପୋଜ୍ ଆପଣ ଏକ୍ଜାମ୍ରେ ବସିଛନ୍ତି, ଆପଣଙ୍କର OMR ସିଟ୍ ଆସେ, ଆପଣଙ୍କୁ ଶିକ୍ଷକ ଆଙ୍ଗୁଳି ଦେଖେଇକି ଏକ କହିଲେ ଆଉ ଏକର ତିନି ବୋଲି କହିଲେ, ସପୋଜ୍ ଏମିତି ଏକ ନମ୍ବର ତିନି, ତ ସେଇଟା କ'ଣ ଆମର କ'ଣ ହେଉଛି ନା ସଂକେତ ଦ୍ୱାରା ଟିଚର୍ସ ଆମକୁ କହୁଛନ୍ତି। ତ ସେଇଟା ହେଉଛି ନନ୍ ଭର୍ବାଲ୍ ଗେସ୍ଚର୍ ହେଇଯିବ। କ'ଣ ହୁଏ ନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ପଢ଼େ, ଗୋଟେ ଗୋଟେ ଶିକ୍ଷାର୍ଥୀଙ୍କୁ ପଢ଼ିବାରେ ଅସୁବିଧା ହୁଏ, କାହାକୁ ଲେଖିବାରେ ଅସୁବିଧା ହୁଏ, କାହାକୁ ଦେଖିବାରେ ଅସୁବିଧା ହୁଏ, କିଏ ଠିକ୍ସେ କମ୍ୟୁନିକେସନ୍ କରିପାରନ୍ତିନି, କିଏ ମ୍ୟାଥ୍ରେ କାହାର ପ୍ରୋବ୍ଲେମ୍ ହୁଏ, କାରଣ ଆପଣ ଦେଖିଥିବେ ପ୍ରାୟ ଛୁଆ ମ୍ୟାଥ୍କୁ ଡରନ୍ତି। ତ ସେଇ କ୍ଷେତ୍ରରେ ଆମେ କ'ଣ କହିବା? ପ୍ରୋବ୍ଲେମ୍ ଟୁ ଅଣ୍ଡରଷ୍ଟାଣ୍ଡ ମ୍ୟାଥ୍। ଯେଉଁ ପିଲାମାନଙ୍କୁ ମ୍ୟାଥ୍ ବୁଝିବାରେ ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଡିସ୍କାଲକୁଲିଆ କହିବା। ଡିସ୍କାଲକୁଲିଆ କହିବା ମାନେ ପହିଲା ମ୍ୟାଥ୍ ଆମେ କାଲକୁଲେଟ୍ କରନ୍ତି, ତ ଡିସ୍କାଲକୁଲିଆ ଇଜି ହେଇଯିବ। Okay, problem to read, okay, dyslexia। ଯଦି ଆମକୁ ପଢ଼ିବାରେ କିଛି ଅସୁବିଧା ହେଉଛି, ଆମେ ସେ ଷ୍ଟୁଡେଣ୍ଟମାନଙ୍କୁ ଡିସ୍ଲେକ୍ସିଆ କହିବା। ଯଦି ଲେଖିବାରେ କିଛି ଅସୁବିଧା ହେଉଛି, ଡିସ୍ଗ୍ରାଫିଆ। ଲେଖିବା ମିନ୍ସ କ'ଣ? ଆମେ କିଛି ଗ୍ରାଫ୍ କରୁଛେ ବା ଲେଖୁଛେ, ତ ସେଇଟା ଡିସ୍ଗ୍ରାଫିଆ, ଇଜିଲି ମନେ ରହିଗଲା। ଓକେ, ପ୍ରୋବ୍ଲେମ୍ ଅନ୍ ଆଟେନସନ୍। ଆପଣ କ୍ଲାସ୍ରେ ପଢ଼ାଉଛନ୍ତି ଗୋଟେ ପିଲାଟେ, କିନ୍ତୁ ଆଟେନସନ୍ ଦେଇପାରୁନି ବା ତାଙ୍କ ମନ ବିଚକ୍ଷଣ ରହୁଛି, ଇଆଡ଼େ ସିଆଡ଼େ ଅନଉଛି, ଓକେ, ଦୁଷ୍ଟାମି କରୁଛି, ତ ତାକୁ ଆମେ କ'ଣ କହିବା? ADHD। ADHD କ'ଣ? Attention deficit hyper active disorder, okay, attention deficit hyper active disorder। Problem on communication। ଆପଣ ଯେତେବେଳେ ସପୋଜ୍ ଆପଣଙ୍କ କ୍ଲାସ୍ରେ ଗୋଟେ ଏମିତି ଛୁଆ ଅଛି ଯିଏକି ବାହାରେ ପିଲାମାନଙ୍କ ସହିତ ଠିକ୍ସେ କଥାବାର୍ତ୍ତା କରିପାରୁନି ବା କିଏ ଆସିକି ଯଦି ତାକୁ କିଛି ପଚାରନ୍ତି, ସେ କନଫିଡେଣ୍ଟଲି ବା ଭଲସେ କିଛି କହିପାରୁନି, ତାକୁ ଆମେ କ'ଣ କହିବା ନା aphasia, okay, aphasia। Problem on motor। Motor means କ'ଣ? ମାଂସପେଶୀ ଜନିତ ଅସୁବିଧା, ଯେମିତି ତା ହାତରେ ଠିକ୍ସେ ଥରୁଛି, ଲେଖିପାରୁନି ବା ଠିକ୍ସେ ଦୌଡ଼ା ଦୌଡ଼ି କରିପାରୁନି, ମୁଣ୍ଡରେ ମାନେ ମୁଣ୍ଡ ଠିକ୍ସେ ତାର ଭଲସେ ଏତେ କାମ କରୁନି ବା ସେ ଆକ୍ଟିଭ୍ ହେଇପାରୁନି, ଓକେ, ତ ସେଇଟାକୁ ଆମର କହନ୍ତି ପ୍ରୋବ୍ଲେମ୍ ଅନ୍ ମଟର। ତାକୁ ଡିସ୍ପ୍ରାକ୍ସିଆ ବୋଲି, ସରି, ଡାଇସ୍ପ୍ରାକ୍ସିଆ ବୋଲି ଆମେ କହିବା। ଓକେ, ଆଜିର ଭିଡ଼ିଓଟି ଏଇଠି ରହିଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଗୋଲ୍ ଅଫ୍ ଏଜୁକେସନ୍, ଯେଉଁଟାକି ବହୁତ ହି ଛୋଟ ଟପିକ୍ ଆଣ୍ଡ ବହୁତ ଇଜି ଟପିକ୍। ଆଣ୍ଡ ୟେସ୍, ଯଦି ଆଜିର ନୋଟ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିହାତି କମେଣ୍ଟ ଆଣ୍ଡ ଲାଇକ୍ ଥ୍ରୋରେ ଜଣାଇବେ, ତାକି ମୁଁ ଜାଣିପାରିବି କି ଆପଣଙ୍କୁ ଆଜିର ନୋଟ୍ ଆଣ୍ଡ ଆଜିର ପାଠପଢ଼ା ବହୁତ ହି ଭଲ ଲାଗୁଛି। ଭିଡ଼ିଓକୁ ସବୁ ଛୁଆ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ଜ୍ୟାଦା ମୋଟିଭେଟ୍ ମିଳେ। ଓକେ, ଆଣ୍ଡ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ ମୋତେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ସେଇଥିରେ ମୋତେ କଣ୍ଟାକ୍ଟ କରିପାରିବେ, ରାଇଟ୍? ଯଦି ନୋଟ୍ ବି ଦରକାର, ଆପଣ ସେଇଠି କଣ୍ଟାକ୍ଟ କଲେ ଆପଣଙ୍କୁ ନୋଟ୍ ବି ମିଳିଯିବ। Because ଯେହେତୁ ଏକ୍ଜାମ୍ ଆଉ ବହୁତ କମ୍ ଦିନ, ବିଏଡ଼୍ ଏକ୍ଜାମ୍, ତ ଆମକୁ ବହୁତ ହି ଭଲସେ ପ୍ରିପେୟାର କରିବାର ଅଛି। ଯେଉଁମାନେ ନୋଟ୍ ବନେଇ ଦେଇଛନ୍ତି, ଭେରି ଗୁଡ୍, ବଟ୍ ଯେଉଁମାନେ ନୋଟ୍ ବନେଇ ନାହାନ୍ତି, ଆପଣଙ୍କୁ ଅର୍ଗାନାଇଜ୍ ନୋଟ୍ ଦରକାର କୌଣସି ବି ଟପିକ୍ରେ, ତାହେଲେ ବହୁତ ହି ସୁନ୍ଦର ସେ ଅର୍ଗାନାଇଜ୍ ନୋଟ୍ ଆପଣଙ୍କୁ PDF ଥ୍ରୋରେ ମିଳିଯିବ। ଆଣ୍ଡ ଆପଣ ଯଦି ଡେମୋ ବି ଦେଖିବାକୁ ଚାହିଁବେ, ଆପଣ ମୋତେ ସେଇଠି ହ୍ୱାଟ୍ସଆପ୍ରେ ମାଗିବେ, ମୁଁ ଆପଣଙ୍କୁ ଡେମୋ ଦେଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।